Good morning, my dear students. ଆଜି ଆମେ ଅବନାନ ଶବ୍ଦ ଗୁଡ଼ିକ ବିଷୟରେ ଜାଣିବା। ଅବନାନ ଶବ୍ଦ କ'ଣ? ଅବନାନରେ ଆମେ ଯେଉଁ ମାତ୍ରା ବ୍ୟବହାର କରୁଛୁ, ହିନ୍ଦୀରେ ଆଗରୁ ଆମେ ପଢ଼ି ସାରିଛୁ ଆ କି ମାତ୍ରା, ଛୋଟି କି ମାତ୍ରା, ବଡ଼ି କି ମାତ୍ରା। ସେହିପରି ଓଡ଼ିଆରେ ଆମେ ବିନା ମାତ୍ରାର ଶବ୍ଦ, ବିନା ମାତ୍ରାର ଶବ୍ଦକୁ କ'ଣ କୁହନ୍ତି? ଅବନାନ ଶବ୍ଦ। ତ ଆମେ ପଢ଼ିବା ଆଜି ଅବନାନ ଶବ୍ଦ ଗୁଡ଼ିକ, ଯାହାକି ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ ଆଉ ଚାରି ଅକ୍ଷର ବିଶିଷ୍ଟ। ତ ଆମେ ପଢ଼ିବା ଆଜି, ଚାଲନ୍ତୁ।
ଆଜି ଆମେ ଓଡ଼ିଆରେ ଅବନାନ ଶବ୍ଦ ବିଷୟରେ ଜାଣିବା। ଅବନାନ ଶବ୍ଦ କ'ଣ? ବିନା ମାତ୍ରାର ଶବ୍ଦ, କୌଣସି ମାତ୍ରା ଲାଗିବ ନାହିଁ। ତ ଶବ୍ଦ ଗଠନ କେମିତି କରିବା ପ୍ରଥମେ ଆମେ ଜାଣିବା। ଶବ୍ଦ ଗୋଟିଏ ଆମେ ଶବ୍ଦ ନେବା ଦୁଇ ଅକ୍ଷର ବିଶିଷ୍ଟ, ଠ କ। ତ ଠରେ ଆମେ କ'ଣ ପଢ଼ିଥିଲୁ? ଠରେ ଆମେ ପଢ଼ିଥିଲୁ କ ଠ ଉ। ଠ ଅଛି କ ଠ ଉରେ, ତ ଠ ଜାଣିଛୁ ଆମେ ଠ। ତାପରେ ଆସିବ କ। କରେ କ'ଣ ପଢ଼ିଥିଲୁ ଆମେ? କରେ ପଢ଼ିଥିଲୁ କଳମ। ତ ଠ ଆଉ କ ଆମେ ମନେ ପଡ଼ିଗଲା। ତ ଠକକୁ ଆମେ ନେଇ ଗୋଟେ ଯୋଡ଼ି କରି ଆମେ ଲେଖିବା ଠ ଯୋଗ କ ସମାନେ ଠକ। ଜାଣିପାରିଲ? ଏହିପରି ଶବ୍ଦ ଗଠନ କରାଯାଏ। ତ ଏଇ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ସେମିତି ବହୁତ ଗୁଡ଼ା ଶବ୍ଦ ଅଛି। ଗ ଯୋଗ ଛ ସମାନେ ଗଛ, ଛ ଯୋଗ କ ସମାନେ ଛକ, ଜ ଯୋଗ ଳ ସମାନେ ଜଳ, ଧ ଯୋଗ ନ ସମାନେ ଧନ, ଫ ଯୋଗ ଳ ସମାନେ ଫଳ। ଏହିପରି ବହୁତ ଗୁଡ଼ା ଶବ୍ଦ ଆମେ କରିପାରିବା।
ବର୍ତ୍ତମାନ ଆମେ ଜାଣିବା ତିନି ଅକ୍ଷର ବିଶିଷ୍ଟ ଅବନାନ ଶବ୍ଦ। ଅବନାନ ଶବ୍ଦ ଦ ସ ମ, ଦ ତାଳବେଶ ମ। କୋ କୋ ଆମେ ଦରେ କ'ଣ ପଢ଼ିଥିଲୁ? ଆଗରୁ ପଢ଼ୁଥିଲୁ ଦରେ ଦଉଡ଼ି, ତାଳବେଶରେ ଶଙ୍ଖ ଆଉ ମରେ ମଟର। ତ ଏହି ଶବ୍ଦମାନଙ୍କର ପ୍ରଥମ ଅକ୍ଷର କ'ଣ ଅଛି? ଦ ସ ମ। ଏହି ତିନୋଟି ଅକ୍ଷରକୁ ଆମେ ଯୋଗ କରି କ'ଣ କରିବା? ଶବ୍ଦ ଗଠନ କରିବା। ଦ ଯୋଗ ସ ତାଳବେଶ ଯୋଗ ମ ସମାନେ ଦଶମ। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ ହେଲା ଔଷଧ, ସରଳ, ବୟସ, ଶୟନ। ଏହି ସବୁ ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଚାରି ଅକ୍ଷର ବିଶିଷ୍ଟ ଅବନାନ ଶବ୍ଦ ଗଠନ କରିବା। ବର୍ତ୍ତମାନ ଆମେ ଚାରୋଟି ଅକ୍ଷର ନେବା, ସେଗୁଡ଼ିକ ହେଲା ଅ, ଜ, ଗ, ର। ତ ଆମେ ବର୍ତ୍ତମାନ ଆଗରୁ ପଢ଼ିଛୁ ଅରେ ଅରଟ, ଜରେ ଜଗ, ଗରେ ଗଛ, ରରେ ରଥ। ତ ଅରୁ ଆଣିବା, ଅରଟରୁ ଆଣିବା ଅ, ଜଗରୁ ଆମେ ଆଣିବା ଜ, ଗଛରୁ ଆଣିବା ଗ, ଆଉ ରରୁ ଆଣିବା, ରଥରୁ ଆଣିବା ର। ତ ସେହିପରି ଅ ଯୋଗ ଜ ଯୋଗ ଗ ଯୋଗ ର ସମାନେ ଅଜଗର। ଅଜଗର ଗୋଟେ ସାପ ଜାଣିଛ। ସେହିପରି ଚାରି ଅକ୍ଷର ଶବ୍ଦ ଗୁଡ଼ିକ ହେଲା ଦର୍ଶନ, ସମତଳ, ଶଶଧର, ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି। ଆମେ ଆଗକୁ ପଢ଼ିବା, ଲେଖିବା ଏବଂ ଜାଣିବା। ଧନ୍ୟବାଦ।